ହାତରୁ ଶଙ୍ଖା ଆଉ ମଥାରୁ ସିନ୍ଦୁର ପୋଛି ଦେଇ ଅନୁଭବଙ୍କୁ ସବୁଦିନ ପାଇଁ ଭୁଲିଗଲେ ବର୍ଷା। ଆଉ ସୋସିଆଲ ମିଡିଆରେ ଏମିତି ଧଳା ଡ୍ରେସ୍ ପିନ୍ଧି ନଜର ମଧ୍ୟ ଆସିଲେ ଏବଂ ସାଜିଲେ ବିଧବା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର? କାହିଁକି ଏମିତି ଧଳା ଡ୍ରେସ୍ ପିନ୍ଧି ନଜର ଆସିଲେ ବର୍ଷା ପ୍ରିୟଦର୍ଶିନୀ? କ'ଣ ସତରେ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛି ଦେଇ ବିଧବା ହୋଇଗଲେ କି? ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଏଠି ସ୍କ୍ରିନ୍ ଜରିଆରେ ଦେଖିପାରୁଥିବେ କିଛିଟା ଭିଡ଼ିଓ କ୍ଲିପ୍ସ ଏବଂ ଫଟୋଜ୍, ଯେଉଁଥିରେ ଧଳା ଡ୍ରେସ୍ ପିନ୍ଧି ନଜର ଆସିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ନା ହାତରେ ଅଛି ଶଙ୍ଖା, ନା ମଥାରେ ଅଛି ସିନ୍ଦୁର। ପୁରାପୁରି ଧଳା ବସ୍ତ୍ର ଧାରଣ କରିଛନ୍ତି। ଆଉ ଯାହାକୁ ଦେଖି ଦର୍ଶକ ଭାବୁଛନ୍ତି ସେ କୁଆଡ଼େ ଅନୁଭବଙ୍କୁ ସବୁଦିନ ପାଇଁ ଭୁଲି ଏବେ ବିଧବା ହୋଇଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଜଣାଇ ଦେଉଛୁ ଯେ ଏସବୁ ପ୍ରଚାର ମିଥ୍ୟା ଅଟେ। କାରଣ ଯେତେବେଳେ ଅନୁଭବ ବର୍ଷାଙ୍କ ଛାଡ଼ପତ୍ର ହୋଇଥିଲା, ସେଇଦିନଠୁ ସେ ଆଉ ମଥାରେ ସିନ୍ଦୁର ଦେଉନାହାନ୍ତି, ଯାହା ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି। ଆଉ ହାତରେ ଶଙ୍ଖା ନାହିଁ ସିନା ଚୁଡ଼ି ଅଛି। ଯେହେତୁ ତାଙ୍କର ଛାଡ଼ପତ୍ର ହୋଇସାରିଛି, ସେଥିପାଇଁ ସେ ଏସବୁ ଆଗରୁ ପିନ୍ଧୁନାହାନ୍ତି ଆଉ ଧଳା ବସ୍ତ୍ର ପିନ୍ଧୁଛନ୍ତି, କାରଣ ସେ ଗୋଟିଏ ସଭାରେ ଉପସ୍ଥିତ ଅଛନ୍ତି, ଯେଉଁଠି ସମସ୍ତେ ଧଳା ବସ୍ତ୍ର ଧାରଣ କରିଛନ୍ତି। ଆଶା କରୁଛୁ ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଖାସ୍ ଓଡ଼ିଆ।